ଜାଲରେ ପଡିଲା ୩ କ୍ୱିଣ୍ଟାଲ ଓଜନର ସାର୍କ ମାଛ। ଏହି ଦୃଶ୍ୟକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକେ ଧାଇଁ ଆସିଥିଲେ। ଏହି ଦୃଶ୍ୟ ପଶ୍ଚିମବଙ୍ଗ ଦୀଘା ବେଳାଭୂମିରେ ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିବା ଏକ ବିରାଟକାୟ ସାର୍କ ମାଛର ଓଜନ ପ୍ରାୟ ୩ କ୍ୱିଣ୍ଟାଲ ହୋଇଥିବା ସୂଚନା ମିଳିଛି, ଯାହାର ଲମ୍ବ ରହିଛି ୭ ଫୁଟ। ଏହି ମାଛଟିକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିବା ବେଳେ ଦୀଘା ମୁହାଣରେ ମତ୍ସ୍ୟ ଅବତରଣ କେନ୍ଦ୍ରରେ ଏହି ମାଛଟିକୁ ନିଲାମ କରାଯାଉଛି। ଏହି ମାଛକୁ ୨୦ ଲକ୍ଷ ଟଙ୍କାରେ କିଣି ନେଇଛି ପଶ୍ଚିମବଙ୍ଗର ଏକ ନାମୀଦାମୀ କମ୍ପାନୀ। ସାର୍କ ମାଛ ଔଷଧ ବ୍ୟବହୃତ କାର୍ଯ୍ୟରେ ଲାଗୁଥିବାରୁ ଏହାର ଅଧିକ ମୂଲ୍ୟ ରହିଥାଏ। ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛଟି ଲାଗିଥିବା ବେଳେ ସେମାନଙ୍କୁ କୂଳକୁ ଆସିବା ପାଇଁ ଜୀବନ ମରଣ ସହିତ ସମୁଦ୍ରରେ ସଂଗ୍ରାମ କରିବାକୁ ପଡୁଥିଲା ବୋଲି ମତ୍ସ୍ୟଜୀବୀ କହିଛନ୍ତି। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।